ସୋନପୁର ବିଜେପି ବିଧାୟକ ପ୍ରାର୍ଥୀ ପ୍ରମୋଦ ମହାପାତ୍ର ବିଜେପି ପାର୍ଟି ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି କହିଥିଲେ ଯେ ଏଥର ସାଧାରଣ ନିର୍ବାଚନ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରତି ବର୍ଗର ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବାରେ ପୁରା ଫେଲ୍ ମାରିଥିବା ଓ ଦୀର୍ଘ 25 ବର୍ଷ ଧରି ଓଡ଼ିଶାବାସୀଙ୍କୁ ପ୍ରତାରିତ କରି ଚାଲିଥିବା ତଥା ଧୋକା ଦେଇ ଚାଲିଥିବା ଓ ଠକି ଚାଲିଥିବା ନବୀନ ସରକାରଙ୍କୁ ଲୋକେ ଗାଦିଚ୍ୟୁତ କରିବାକୁ ଗାଁ ଗାଁରେ ଲୋକେ ମନସ୍ଥ କରିଛନ୍ତି। କେବଳ ଜିଲ୍ଲା ଘୋଷଣା କରି ସୋନପୁରବାସୀଙ୍କୁ ଖୁସି କରିବା ଛଡ଼ା ଆଉ କିଛି ନୂଆ ପ୍ରକଳ୍ପର ନାଁ ଧରିନି ଏ ସରକାର ବୋଲି ଭର୍ତ୍ସନା କରିଥିଲେ ଶ୍ରୀ ମହାପାତ୍ର। ରାମେଶ୍ୱର ତ୍ରିବେଣୀ ସଙ୍ଗମ, ପାପକ୍ଷୟ, ପାତାଳୀ ଶ୍ରୀକ୍ଷେତ୍ର, ଭୀମଭୋଇ ପୀଠ ଭଳି ଜିଲ୍ଲାର ସବୁ ପର୍ଯ୍ୟଟନ କ୍ଷେତ୍ରର ବିକାଶ ଫେଲ୍ ମାରିଛି। କେନ୍ଦ୍ର ସରକାରଙ୍କ 25 ବର୍ଷର ଅନୁଦାନ ଲୁଟ୍ କରି ଠିକାଦାରମାନଙ୍କ ସହ ଭାଗବଣ୍ଟା କରି ଚଳୁଛନ୍ତି। ରେଳ ସଂଯୋଗକୁ ଜାଣିଶୁଣି ଅବହେଳା କରାଯାଉଛି। କିଛି କୃଷିଭିତ୍ତିକ ଶିଳ୍ପ ଗଢ଼ି ଯୁବକଙ୍କୁ ରୋଜଗାର ଯୋଗାଇବାରେ, ଦାଦନ ରୋକିବାରେ, ସ୍ୱାସ୍ଥ୍ୟସେବା ସୁଧାରିବାରେ ପୁରା ଫେଲ୍ ମାରିଛି ସରକାର। ଏ ମାଟିର ଅନେକ ଗୁଡ଼ିଏ ପ୍ରତିଭା ଅଲୋଡ଼ା ହୋଇ ରହିଛନ୍ତି, ଯାହାକି ଓଡ଼ିଶା ଜଗନ୍ନାଥ ପୀଠ ଓ ସୋନପୁର ଶକ୍ତିପୀଠ ଆଉ ସହିବନି ଏ ଶାସନକୁ। ରାମ ମନ୍ଦିର ପରେ ଏଥର ରାମରାଜ୍ୟ ପ୍ରତିଷ୍ଠା ହେବ ବୋଲି କହିଛନ୍ତି ଶ୍ରୀ ମହାପାତ୍ର। ଛତିଶଗଡ଼ ମେଡିକାଲ ପ୍ଲାଣ୍ଟ ବୋର୍ଡ କର୍ପୋରେସନର ଅଧ୍ୟକ୍ଷ କ୍ୟାବିନେଟ୍ ପାହ୍ୟା ଡକ୍ଟର ଜୟପ୍ରକାଶ ଶର୍ମା ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ସୋନପୁର ନିର୍ବାଚନ ମଣ୍ଡଳୀ ସାରା ବୁଲି ଯାହା ଦେଖିଛି, ଏଥର ନବୀନ ସରକାର ପ୍ରତି ଖାସ୍ କରି ଭିକେ ପାଣ୍ଡିଆନଙ୍କ ଶାସନକୁ ଲୋକେ ନାପସନ୍ଦ କରିଥିବା ଓ ଲୋକେ ପରିବର୍ତ୍ତନ ମୁହାଁ ହୋଇଥିବା କହିଥିଲେ। ମିଡିଆ ପ୍ରଭାରୀ ରାଜେନ ବିଶି ଓ ନିରଞ୍ଜନ ତ୍ରିପାଠୀ ଓ ନଗର ସମ୍ପାଦକ କୁନା ବିଶ୍ୱାଳ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁଣ୍ଡଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ। ଆସନ୍ତୁ ଆମେ ମିଳିମିଶି ଲେଖିବା ରାଜନଗର ପଟ୍ଟାମୁଣ୍ଡାଇ ବିକାଶର ନୂଆ ଇତିହାସ। ଶଙ୍ଖ ଚିହ୍ନରେ ଭୋଟ ଦେଇ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ ଦୁଇଥର ଆଶୀର୍ବାଦ କରନ୍ତୁ।